Hello friends, happy new year. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସି ପୂଜା କରିସାରିଲୁଣି ଠାକୁରଙ୍କୁ। ଯେହେତୁ ଆଜି ନୂଆ ବର୍ଷର ଆରମ୍ଭ, ସେଥିପାଇଁ ଆମେ ଜଗନ୍ନାଥଙ୍କ ଠାରୁ ନୂଆ ବର୍ଷର ଆରମ୍ଭ କରିଛୁ। ସେଥିପାଇଁ ସକାଳୁ ସକାଳୁ ଠାକୁର ପୂଜା ସାରିକି ଆମେ ବାହାରି ଯାଇଥିଲୁ ଆଜି ଭୁବନେଶ୍ୱର ଜେଜେମାଙ୍କୁ ନେଇକି ବୁଲିବାକୁ। ତା ପୁଣି କେଉଁଠିକି ଆମେମାନେ ଯାଉଛୁ, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଦେଖନ୍ତୁ, ଆମେ ଜେଜେମା ଆଉ ମୁଁ ଆଉ ମୋର ହଜବେଣ୍ଡ ଆସିଯାଇଛୁ ବୁଲିବାକୁ। ଭୁବନେଶ୍ୱର ଯାଉଛୁ ଆମେ ଏବେ। ଏବେ ବାଟରେ ଅଛୁ। ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ଯାଇ ପହଞ୍ଚିଯିବୁ ଭୁବନେଶ୍ୱରରେ। ଦେଖନ୍ତୁ, ଆମେ ଏବେ ନଖରା ପାଖାପାଖି ହେଇଗଲୁଣି। ତାପରେ ଏଇଟା ଦେଖନ୍ତୁ ନଖରା। ଆମେ ନଖରାରେ ବି ଆସିକି ପହଞ୍ଚି ଯାଇଛୁ। ନଖରା ପାଖାପାଖି ହେଇଯାଇଥିଲୁ, ଏବେ ପୁରା ଆସି ନଖରାରେ ପହଞ୍ଚିଗଲୁଣି। ଏବେ ତାପରେ ଆମେ ଯିବୁ ଭୁବନେଶ୍ୱର। ଦେଖନ୍ତୁ, କେତେ ସାରା ପୁରା ଗାଡ଼ି ଯିବା ଆସିବା କରୁଛି। ଆଜି ବି ବହୁତ ଭିଡ଼ ହେବ ଭୁବନେଶ୍ୱର ଜଣାପଡ଼ୁଛି। ଆଜି ଯେହେତୁ ନ୍ୟୁ ଇୟର୍, ସମସ୍ତେ ପିକନିକ୍ ଯାଉଥିବେ। ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚିଗଲୁ, ଇସ୍କନ ମଠ, ଭୁବନେଶ୍ୱର। ଦେଖନ୍ତୁ, ଆମେ ବୁଲିବାକୁ ଆସିଛୁ ଇସ୍କନ ମଠ। ଦେଖନ୍ତୁ, ଆଜି କେତେ ସାରା ଲୋକ ଆସିଛନ୍ତି। ଯେହେତୁ ନ୍ୟୁ ଇୟର୍ ଅଛି, ସମସ୍ତେ ପୁରା ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଶ୍ରୀକୃଷ୍ଣଙ୍କ ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ବହୁତ ଭିଡ଼। ଇଏ ହେଉଛନ୍ତି ଇସ୍କନ ମଠର ବାବା। ଆଗରୁ ତାଙ୍କର ଦେହାନ୍ତ ହେଇସାରିଛି। ତାପରେ ଏଠି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରାଉଛି। ଏଠି ଆମେ ଆସିଗଲୁ ପୁଣି ରାଧାକୃଷ୍ଣଙ୍କୁ ଦର୍ଶନ କରିବାକୁ। ତାପରେ ଆମେ ଦେଖିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, କେତେ ସାରା ଭିଡ଼। ଆଉ ଏଠି ଭଜନ ବି କରାଯାଉଛି, ଲୋକମାନେ ବସି ଭଜନ କରୁଛନ୍ତି। ଦେଖନ୍ତୁ ଆପଣମାନେ, ଜଗନ୍ନାଥଙ୍କୁ ବି ଦର୍ଶନ କରୁଛୁ ଆମେ, ଆପଣମାନଙ୍କୁ ବି ଦର୍ଶନ କରାଉଛି ଜଗନ୍ନାଥଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ। ଆଜି ବହୁତ ସୁନ୍ଦର ଭାବେ ସଜାଯାଇଛି ଜଗନ୍ନାଥଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ତାପରେ ଆମେ ଫେରି ଆସି ଗୋଟେ ହୋଟେଲରେ ଅରୁଆ ଲଞ୍ଚ କଲୁ। ଦେଖନ୍ତୁ, ତାପରେ ଆମେ ଡିନରରେ ସବୁ ଲଞ୍ଚ କଲୁ। ଆଜି ଯେହେତୁ ନ୍ୟୁ ଇୟର୍, ଆଜି ସେଥିପାଇଁ ବହୁତ ସ୍ପେଶାଲ୍ ସ୍ପେଶାଲ୍ ଖାଇବା ସବୁ ହେଇଥିଲା। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।